ଦଶମ ବୋର୍ଡ଼ ପରୀକ୍ଷାରେ ଯେଉଁ ଅନୁଚ୍ଛେଦଟି ଆସିଥିଲା ଓଡ଼ିଆର, ତାରି ଉତ୍ତର ଜାଣିବା ପାଇଁ ପିଲାମାନେ ଅନୁରୋଧ କରିବାରୁ ତାରି ଉତ୍ତରଟି କାଢ଼ିବା। ପ୍ୟାସେଜଟି ଏମିତି ଥିଲା: ବିଜ୍ଞାନର ବରଦାନ ବଳରେ ସମଗ୍ର ମାନବ ଜାତିର ଅଶେଷ କଲ୍ୟାଣ ସାଧିତ ହୋଇଛି। ଜୀବନ ଧାରଣର ମାନରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ ହୋଇପାରିଛି। ବିଜ୍ଞାନ ଯୋଗୁଁ ବିଶାଳ ବିଶ୍ୱ କ୍ରମଶଃ ସଂକୁଚିତ ହେବାରେ ଲାଗିଛି। ଏକବିଂଶ ଶତାବ୍ଦୀରେ ବିଶ୍ୱ ଗ୍ରାମ ଗଠନ ଆଉ ଦୁରନ୍ତ ସ୍ୱପ୍ନ ହୋଇ ରହିନାହିଁ। ପୃଥିବୀ ବକ୍ଷରେ ବିଜ୍ଞାନର ପ୍ରସାର ଘଟାଇବା ପରେ ବିଜ୍ଞାନୀମାନେ ଅନ୍ୟ ଗ୍ରହର ରହସ୍ୟ ଉଦ୍ଘାଟନ କରିବାରେ ଲାଗି ପଡ଼ିଛନ୍ତି। ଚନ୍ଦ୍ରପୃଷ୍ଠରେ ବସତି ସ୍ଥାପନ କରିବାର ପ୍ରସ୍ତୁତି ଚାଲୁ ରହିଛି। ପାଶ୍ଚାତ୍ୟ ଦେଶମାନଙ୍କ ସହ ତାଳ ଦେଇ ଆମ ଦେଶ ମଧ୍ୟ ଏ କ୍ଷେତ୍ରରେ ଆଖିଦୃଶିଆ ସାଫଲ୍ୟ ଅର୍ଜନ କରିଛି। ଭାରତର ମଙ୍ଗଳ ଅଭିଯାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି। ପାରମ୍ପରିକତାକୁ ପରିହାର କରିବାକୁ ବିଜ୍ଞାନ କେବେ ବି କୁହେ ନାହିଁ, କାରଣ ପାରମ୍ପରିକତାର ଭିତ୍ତିଭୂମି ଉପରେ ତ ଆଧୁନିକତା ପ୍ରତିଷ୍ଠିତ। କଳ୍ପନା ନଥିଲେ ବାସ୍ତବତା ଆସିବ କୁଆଡ଼ୁ? ସ୍ୱପ୍ନ ନଥିଲେ ତାକୁ ସାକାର କରିବାକୁ ପ୍ରେରଣା ମିଳିବ କେମିତି? ପ୍ରେରଣା କେମିତି ମିଳିବ? ସେ ଯାହା ହେଉ, ବିଜ୍ଞାନୀମାନେ ସମଗ୍ର ମାନବ ସମାଜର ସର୍ବାଙ୍ଗୀନ ଉନ୍ନତି କଥା ଧ୍ୟାନରେ ରଖି ଗବେଷଣା ଜାରି ରଖିବା ଉଚିତ। ବିଜ୍ଞାନ ବିଶେଷ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ତାକୁ ନେଇ ଅସୁମାରୀ ଆଶା ରହିବା ସ୍ୱାଭାବିକ। ସେହି ଆଶା ଭରସାକୁ କେବେ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ଇଏ ହେଇଛି ଆମର ଅନୁଚ୍ଛେଦ। ତାର ପ୍ରଥମ ପ୍ରଶ୍ନ ରହିଛି, ମେଧାବୀ ଛାତ୍ରଛାତ୍ରୀମାନେ କେଉଁ କ୍ଷେତ୍ରରେ ବିଶେଷ ଆଗ୍ରହ ଦେଖାଉଛନ୍ତି? ବିଜ୍ଞାନ କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି କ'ଣ? କଳ୍ପନା ଓ ବାସ୍ତବତା ମଧ୍ୟରେ କି ସମ୍ପର୍କ ରହିଛି? ବିଜ୍ଞାନକୁ ନେଇ ଅସୁମାରୀ ଆଶା କାହିଁକି ରହିଛି? ଅଧୁନା କେଉଁ କଥା ଆଉ ଦୁରନ୍ତ ସ୍ୱପ୍ନ ହୋଇ ରହିନାହିଁ? ଏଇଭଳି ଭାବରେ ଅନୁଚ୍ଛେଦ ଏବଂ ତାର ପ୍ରଶ୍ନ ଗୁଡ଼ିକ ରହିଛି। ତାକୁ ଆମେ ତ ପଢ଼ିଲେ ତୁମ ପାଖରେ କୋଶ୍ଚିନ୍ ଅଛି, ତୁମେ ଦେଖିପାରିବ। ଏବେ ଆମେ ଯିବା ଉତ୍ତର ପର୍ଯ୍ୟାୟକୁ। ପ୍ରଥମଟିର ଉତ୍ତର, ମେଧାବୀ ଛାତ୍ରଛାତ୍ରୀମାନେ ମହାକାଶ ଗବେଷଣା କ୍ଷେତ୍ରରେ ବିଶେଷ ଆଗ୍ରହ ଦେଖାଉଛନ୍ତି। ସେକେଣ୍ଡର ଉତ୍ତର, ଭାରତର ମଙ୍ଗଳ ଅଭିଯାନ ବିଜ୍ଞାନ କ୍ଷେତ୍ରରେ ବଡ଼ ଉପଲବ୍ଧି। ଥାର୍ଡ଼ଟି ହେଉଛି, କଳ୍ପନା ନଥିଲେ ବାସ୍ତବତା ଆସିବ ନାହିଁ, ସ୍ୱପ୍ନ ନଥିଲେ ତାକୁ ସାକାର କରିବାକୁ ପ୍ରେରଣା ମିଳିବ ନାହିଁ। ଅର୍ଥାତ୍ କଳ୍ପନା ହିଁ ବାସ୍ତବତାକୁ ରୂପରେଖ ଦେଇଥାଏ। ଫୋର୍ଥର ଆନ୍ସର ହେଉଛି, ବିଜ୍ଞାନ ବିଶେଷ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ତାକୁ ନେଇ ଅସୁମାରୀ ଆଶା ରହିଛି। ଫିଫ୍ଥ କୋଶ୍ଚିନ୍ର ଆନ୍ସର, ଏକବିଂଶ ଶତାବ୍ଦୀର ବିଶ୍ୱଗ୍ରାମ ଗଠନ ଅଧୁନା ଆଉ ଦୁରନ୍ତ ସ୍ୱପ୍ନ ହୋଇ ରହିନାହିଁ। ଏଇଭଳି ଭାବରେ ଅନୁଚ୍ଛେଦର ଉତ୍ତର ଗୁଡ଼ିକ ହେବ। ତୁମେ କ'ଣ ଉତ୍ତର ଲେଖିଛ ସେଇ ଅନୁସାରେ ମିଳେଇ ଦେଖିଦେବ କେତେ ନମ୍ବର ମିଳିବ। ସାଙ୍ଗମାନଙ୍କୁ ସେୟାର କର। Thank you.